କ୍ଲବ କଲୋନୀରେ ଅଭାବନୀୟ ଘଟଣା। ଗର୍ଭବତୀ ମହିଳା କଲେ ଆତ୍ମହତ୍ୟା। ପୋଡ଼ା ଜୁଗୁଲେଇ ଗ୍ରାମରୁ ଆସି ପରିବାର ଧରି ଗଲ୍ଫ କ୍ଲବ କଲୋନୀରେ 4 ବର୍ଷ ହେବ ରହୁଥିଲେ ସନ୍ତୋଷ ରାଉତ ଏବଂ ତାଙ୍କ ସ୍ତ୍ରୀ ମିତାରାଣୀ ରାଉତ। ଆଜି ଭୋର ସମୟରେ ଶାଶୁ, ସ୍ୱାମୀ ଏବଂ ନିଜ 3 ବର୍ଷର ଝିଅକୁ ଡଙ୍ଗା ଭସାଇବାକୁ ପଠାଇ ଦେଇ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ଘରକୁ ଫେରି ଦେଖିବା ବେଳକୁ ମହିଳା ଜଣକ ଝୁଲି ରହିଥିଲେ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ମୁରୁଜ ପକେଇଲେ, ଶାଶୁଙ୍କୁ ଡଙ୍ଗା ଦେଲେ, ସ୍ୱାମୀଙ୍କୁ ଖାଇବାକୁ ଦେଲେ ଆଉ ଛୋଟ ଛୁଆକୁ ପଠାଇଦେଲେ ବାହାରକୁ ଏବଂ ତା ପରବର୍ତ୍ତୀ ସମୟରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ମହିଳା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଇନଫୋସିଟି ଥାନା ଅନ୍ତର୍ଗତ ଗଲ୍ଫ କଲୋନୀ ଭିତରେ। ଆପଣମାନେ ଚିତ୍ର ଦେଖିପାରୁଥିବେ। ଘଟଣାସ୍ଥଳରେ ବର୍ତ୍ତମାନ PCR team ଏବଂ ଇନଫୋସିଟି ଥାନା ପୋଲିସ ପହଞ୍ଚିଛି ଏବଂ ଇଏ ହେଉଛି ସେ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଯୁବକ ଜଣକ ଅଛନ୍ତି, ଯିଏ ସ୍ୱାମୀ ଅଛନ୍ତି, ସେ ବର୍ତ୍ତମାନ ଏଠାରେ କାନ୍ଦୁଛନ୍ତି ଏବଂ ତାଙ୍କ ସ୍ତ୍ରୀକୁ ହରାଇଛନ୍ତି ଏବଂ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, କଥା ସାମ୍ନାକୁ ଆସିଛି। ଆମେ ତାଙ୍କର ଶାଶୁ ଅଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ ପ୍ରକୃତ ଘଟଣା, କ'ଣ ସିଏ ମାନେ କେମିତି ଜାଣିପାରିଲେନି ବା ଏମିତି ଗୋଟେ ଘଟଣା। ମାଉସୀ, ଆପଣ କ'ଣ ହେବେ?
ମୁଁ ଶାଶୁ ହେମି। ଆସିକି 8 ମାସ ହେଲାଣି ଜଗିକି ପଡ଼ିଛି ଏଠି। ଆଉ କହିଲେ ବୋଉର କ'ଣ ହବ, ବୋଉ ତୁ ରହ, ମୁଁ ଡ୍ୟୁଟି ଯାଉଛି, ଆଉ ତୁ ଥିବୁ ଭଲ ମନ୍ଦ, ଆଉ ପାରୁନି, ତୁ ରହିବୁ ଏଠି, କାମ ଧନ୍ଦା ଟିକେ କରିବୁ। ମୋର କଂସା ଛୁଞ୍ଚ ଭଲ ମନ୍ଦ ମୋର ସବୁ କରେ। ଆଉ କରିକି ଏଠୁ ପୁଣି କ'ଣ ମାମି, ମୁଁ କାଲି ରାତିରେ ପିଠା ସିଝେଇନି, ତାକୁ କାଟିକି ଦେନି, ବକେଟେ ଖାଇଲା। ଖାଇକି ସେଠୁ ଚା ଟିକେ ପିଇଲା। ସେଠୁ ପିଇକି ସେଠୁ ମୋତେ କହିଲା, ବୋଉ ଆଉ ଯିବ ଠାକୁର କତିକି? ସେଠୁ ମୁଁ କହିଲି, ନା, ମୋ ପୁଅ ଆସୁ, ମୁଁ ଯିମି। କହିଲା, ଆଉ ଯାଉନା, ସେ ଯାଉଛନ୍ତି, ଏ ଝିଅ ହେରିକା ଯାଉଛନ୍ତି, ଏଇ ସାଇ ମନ୍ଦିରରୁ ପଳେଇ ଆସିବ, ବୁଢ଼ୀ ମଣିଷ ଚାଲିପାରିବନି। ମୁଁ ଆକୁ କାଖେଇକି ନେଇକି ଗନି। ଆଉ ସାଇ ମନ୍ଦିରରୁ ଆଇଛି ତ କବାଟ ବାଡ଼ଉଛି। ମୁଁ ତାର କ'ଣ ଭଗବାନ, ତାର କ'ଣ ଥିଲା ବାପ, ମୁଁ ଆଉ କିଛି ଜାଣିପାରିଲିନି।
ଆଜ୍ଞା, ମୁଁ ନା ଶାଶୁ, ମୁଁ ଜାଣିନି। ମୁଁ ଯାଇନି ଡ୍ୟୁଟି ଯାଇନି। ଆସିଲା ବେଳକୁ ମୁଁ ଦୌଡ଼ା ଦେଇକି ମରିଛି। ଆଉ କିଛି କହିପାରିବିନି।
କ'ଣ ପାଇଁ ଏମିତି କଲେ ସେ?
ଦେଖିବା ତ ହବ ବୋଲିକି ମା ପୁଅ ଆଣିକି ଯାଇଛନ୍ତି ତାକୁ। 7 ମାସ ପୁରିଗଲା, ଆଉ ଗୋଟିଏ ମାସରେ ହେଇଥାନ୍ତା ଡେଲିଭରି। ଆଜି ଦେଖିଲା ବେଳକୁ ବୋଉକୁ କହିଲା ମନ୍ଦିର ଯା, ଝିଅକୁ କହିଲା ପଇସା ପତ୍ର ଦେଲା। ବୋଉ ମନ୍ଦିର ଗଲା, ଝିଅ ଗଲା। ଆସିଲା ବେଳକୁ କବାଟ ଦେଖି ଦେଖି ଦୌଡ଼ା ଦେଇକି ମରିଥିଲା। ଆଉ ଆଜ୍ଞା, କିଛି କହିପାରିବିନି।
ଘରେ କେବେ କ'ଣ ଝଗଡ଼ା ଫଗଡ଼ା ହୁଏ?
ନା, କିଛି ଆମେ ଜାଣିନୁ ଝଗଡ଼ା ଝାଟିର।
ଆଉ ସେ କେମିତି ରୁହନ୍ତି, ମାନେ କ'ଣ?
ସେ ସବୁ ନର୍ମାଲ। ସେ କାହା ସାଙ୍ଗେ କଥାବାର୍ତ୍ତା କରନ୍ତି, ତାଙ୍କ କାମ ଧନ୍ଦା କରନ୍ତି, ସେ ଭଲ। ଆଉ ସକାଳେ ତ ମୁରୁଜ ଫୁରୁଜ ପକେଇଲେ, ତାପରେ ଘର ଭିତରେ ରହନ୍ତି, ସେ ବେଶୀ ଆସନ୍ତିନି କଳି।
ଆପଣ ଏମିତି ଖବର ପାଇଲେ?
ହଁ, ଆମେ ମନ୍ଦିରରୁ ଜଷ୍ଟ ଆସିକି ପହଞ୍ଚିଲୁ, ସେଠି କବାଟ ଖୋଲୁଥିଲେ, ଖୋଲିଲେନି। ସେ ତାଙ୍କ ଶାଶୁ କାନ୍ଦୁଥିଲେ। ସେ ମୁଁ ପିଠା ବସିକି ତିଆରି କରୁଥିଲି, ଦୌଡ଼ିକି ଆସିକି ଦେଖିଲାବେଳକୁ କବାଟ ବନ୍ଦ ଅଛି ଭିତର ପଟୁ।
କାହିଁକି ସେ ଆତ୍ମହତ୍ୟା କଲେ, ୟାର ପ୍ରକୃତ ଘଟଣା ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଥିବେ। ପୁଲିସ ଆସିଛି, ପୁଲିସ ତଦନ୍ତ କରୁଛି। ଇନଫୋସିଟି ଥାନା ପୋଲିସ ଆସିଛି। ଖବର ପାଇ ପ୍ରଥମେ PCR ଏବଂ ପରେ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳକୁ ଆସିଥିଲେ ଏବଂ ଭେରିଫାଏ କରାଯାଉଛି। ତଦନ୍ତ ଆରମ୍ଭ ହେଲାଣି। ପ୍ରକୃତ ସତ୍ୟାସତ୍ୟ କ'ଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।